ନମସ୍ତେ। ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷୀୟମାମୃତାତ୍। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ କାହିଁକି ଜପିବା ଉଚିତ? ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ କ'ଣ ରହିଛି? ମନ୍ତ୍ର ଶକ୍ତିକୁ ବିଦ୍ୱାନମାନେ ମହାନ ଶକ୍ତି କହିଥାନ୍ତି, କାରଣ ଶାସ୍ତ୍ର ଏହି ତଥ୍ୟକୁ ପ୍ରମାଣିତ କରେ ଯେ ମନ୍ତ୍ରରେ ସୂକ୍ଷ୍ମ ତରଙ୍ଗରେ ବୈଜ୍ଞାନିକ ତତ୍ତ୍ୱ ନିହିତ ରହିଛି, ଯାହାର ଜପ କରିବା ସମୟରେ ସ୍ୱୟଂ ଜପକର୍ତ୍ତା ଧ୍ୟାନରେ ବସି ରୁହନ୍ତି। ଯେପରି ଓମ୍କାର ଉଚ୍ଚାରଣ, ଓମ୍ ଉଚ୍ଚାରଣ ବେଳେ ଅଳ୍ପ ନିଶ୍ୱାସ ନେଇ ଲମ୍ବା ଉଚ୍ଚାରଣ କରିବା ଦ୍ୱାରା ମନ ମଧ୍ୟରେ ଏକ ପ୍ରକାର ଭାବନା ତରଙ୍ଗାୟିତ ହୋଇଥାଏ, ଏକ ପ୍ରକାର ଭାବନା ଖେଳିଯାଏ, ଏକ ପ୍ରକାର ଆକର୍ଷଣ ଆସିଥାଏ। ଏହି ତଥ୍ୟକୁ ପ୍ରମାଣିତ କରିବାର ଆବଶ୍ୟକତା ନାହିଁ, କିନ୍ତୁ କୌଣସି ବ୍ୟକ୍ତି ଏହା ଆପଣେଇ ନେଇପାରନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମୃତ ସଞ୍ଜୀବନୀ ମନ୍ତ୍ର ମଧ୍ୟ କୁହାଯାଏ। ଏହି ମନ୍ତ୍ରକୁ ଶୁକ୍ରାଚାର୍ଯ୍ୟ ଜପ କରି ସିଦ୍ଧ ପ୍ରାପ୍ତ ହୋଇଥିଲେ। ଏହି ମନ୍ତ୍ର ପ୍ରୟୋଗ କରି ଶୁକ୍ରାଚାର୍ଯ୍ୟ ଦେବାସୁର ସଂଗ୍ରାମରେ ଦେବତାମାନଙ୍କର ଦ୍ୱାରା ନିହିତ ହୋଇଥିବା ଅସୁରମାନଙ୍କୁ ଜୀବିତ କରାଇ ପାରୁଥିଲେ। ଏହି ମନ୍ତ୍ର ଜପ କଲେ ଭବିଷ୍ୟତ ବେମାରୀ, ଦୁର୍ଘଟଣା ଏବଂ ଅନିଷ୍ଟର ବିନାଶ ହୋଇଥାଏ।